ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରର ମନାସ ପ୍ରଧାନ, ସ୍ୱାମୀ ବାଞ୍ଛା ପ୍ରଧାନ, ବୃଦ୍ଧା ମହିଳା ଚିର ଅବହେଳିତ। ନା ମିଳିଛି ପକ୍କା ଘର, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ପ୍ରଶାସନର ଅପାରଗତା ଯୋଗୁଁ ସଫଳ ହୋଇନି ସ୍ୱପ୍ନ। ବର୍ତ୍ତମାନ ଦୀର୍ଘ ବର୍ଷ ହେଲା ଚାଳ ଛପର ଘରେ ନଗଣ୍ୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଚାରି ଜଣକୁ ନେଇ ପରିବାର ପରର ମୂଲ ଲାଗି ଚଳୁଥିଲେ, ତାହା ଏବେ ଅକ୍ଷମ ପାଲଟିଛି। ପୁଅ ଟୁଲୁ ପ୍ରଧାନ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ଯାଉଥିଲା ବେଳେ ଏବେ କରୋନା ପାଇଁ କାମ ନ ପାଇ ପଡ଼ି ରହିଛନ୍ତି ଘରେ। ଟଙ୍କାଖିଆ ଚାଉଳ ହିଁ ସାହା ଭରସା। ଏହାକୁ ନେଇ ଦୁଃଖ ଅନଟନରେ କାଳ କାଟୁଛନ୍ତି। ସେ ରହୁଥିବା ଘର ଚାଳ ଘର ହୋଇଥିବା ବେଳେ ଘର ଉପରେ ଅଂଶ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସୂର୍ଯ୍ୟ ଚନ୍ଦ୍ର ଆଲୋକ ତାଙ୍କ ଘରେ ପ୍ରତିଦିନ କେଳି କରୁଛନ୍ତି। ବର୍ଷା ହେଲେ ପର ବାରଣ୍ଡାରେ ରାତ୍ରି ଯାପନ କରି ଦିନ କାଟୁଛନ୍ତି। ହେଲେ ମନାସଙ୍କ ସାହା ବୋଲି କେହି ମଧ୍ୟ ନାହାନ୍ତି। ଆବାସ ଯୋଜନା ଓ ଭତ୍ତା ସେମାନଙ୍କ ପାଇଁ ସାତ ସ୍ୱପ୍ନ ଅଟେ। ଏଣୁ ଏ ଦିଗରେ ସରକାର ଦୃଷ୍ଟି ଦେବା ସହ ସହାୟତା ପାଇଁ ଦାବି ହେଉଛି। ଦୀର୍ଘ 20 ବର୍ଷ ଧରି ଭରସା ଓ ବିଶ୍ୱାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଖିବୁଜି ସମର୍ଥନ ଦେଇ ଆସିଛନ୍ତି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା। କିନ୍ତୁ ଆଜି ପର୍ଯ୍ୟନ୍ତ ମୌଳିକ ଅଧିକାର ଓ ଉନ୍ନତ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏହା ବିଡ଼ମ୍ବନାର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।